ତ ଜିଓର ହାପି ନ୍ୟୁ ଇୟର୍ ଅଫର୍ 2018 ଏବେ କଣ୍ଟିନ୍ୟୁ ହେଇଛି, ଆଉ 2-3 ଦିନ ଭିତରେ ଅପଡ଼େଟ୍ ଆସିଯିବ, ଆପଣଙ୍କୁ ମିଳିଯିବ ସବୁ 1 GB ରିଚାର୍ଜରେ। ପାର୍ ଡେ ଯେଉଁ 1 GB recharge, 1 GB ତଳକୁ ନୁହଁ, ଯେଟା ଥିଲା 199ରେ 28 ଦିନ, 299ରେ 28 ଦିନ, ଯେଉଁ 1 GB, କେବଳ 1 GB ଯେଉଁ ସବୁ ରିଚାର୍ଜ ଥିଲା 199, 309, 399, ଏମିତି 459, ଯେଉଁ ସବୁ 1 GB data ଥିଲା, ତ ସେଥିରେ ଆପଣଙ୍କୁ 50 ଟଙ୍କା ଡିସକାଉଣ୍ଟ ସହ 50% ମୋର୍ ଡାଟା ମିଳିବ। ତ ମେନ୍ କଥା ହେଉଛି, ଯଦି 199 ଯେମିତି ଥିଲା ଡେଲି 1 GB 29 28 ଦିନ ପାଇଁ, ସେଟା ହେଇଯିବ 149 ଟଙ୍କାରେ ଡେଲି 1 GB। ତାହେଲେ 50 ଟଙ୍କା ଡିସକାଉଣ୍ଟ ପ୍ଲସ୍ 50% ମୋର୍ ଅଫର୍। ତ ଏ ଅଫର୍ ମାଇ ଜିଓ, ସରି, ଜିଓ.କମ୍ରେ ଅପଡ଼େଟ୍ ହେଇନି, ତ ବହୁତ ଜଲ୍ଦି 2-3 ଦିନ ଭିତରେ ଅପଡ଼େଟ୍ ହେଇଯିବ, କିମ୍ବା କାଲି ରାତିରେ ମଧ୍ୟ ଅପଡ଼େଟ୍ ହେଇପାରେ, କିମ୍ବା ଆଜି ରାତିରେ ମଧ୍ୟ ଅପଡ଼େଟ୍ ହେଇଯାଇପାରେ, କେବେ ବି ଅପଡ଼େଟ୍ ହେଇଯାଇପାରେ। ତ ମୋର ଏତିକି କଥା ଆପଣଙ୍କୁ ଜଣାଇଥିଲା। ଯଦି ଆପଣ ନେକ୍ସଟ ରିଚାର୍ଜ କରୁନାହାନ୍ତି, ତ ନେକ୍ସଟ ରିଚାର୍ଜ ଆପଣଙ୍କୁ 50 ଟଙ୍କା କମ୍ରେ ମିଳିବ, ପ୍ଲସ୍ 50% ଡାଟା ଏକ୍ସଟ୍ରା ମିଳିବ। 199ରେ ଯେଉଁ 1 GB ଥିଲା ଡାଟା 28 ଦିନ ପାଇଁ, ତ ସେଟା ଆପଣଙ୍କୁ ମିଳିଯିବ ମାତ୍ର 149 ଟଙ୍କାରେ। ଯେଉଁଟାକି 399 ଥିଲା 70 ଦିନ ପାଇଁ, ସେଟା ଆପଣଙ୍କୁ ମିଳିଯିବ 349ରେ। ଆଉ ଯେଟା 309ରେ ଥିଲା 49 ଦିନ ପାଇଁ, ସେଟା 50%, 50 ଟଙ୍କା କମ୍ରେ ମିଳିବ। ସବୁ 50 ଟଙ୍କା ଡିସକାଉଣ୍ଟରେ ମିଳିବ। ତ ଇଏ ଥିଲା ଜିଓର ହାପି ନ୍ୟୁ ଇୟର୍ ଅଫର୍ quick update. ତ ଜିଓ.କମ୍ର ଖୋଜିବେନି ଆଉ ରିଟେଲର ପାଖକୁ ଯିବେନି, ଏଟା ଅଦ୍ୟାବଧି ଅପଡ଼େଟ୍ ଆସିନି। କିନ୍ତୁ ଏତିକି ମନେ ରଖନ୍ତୁ, କେବଳ ଗୋଟେ ଦିନ ଭିତରେ ସବୁଆଡ଼େ ଅପଡ଼େଟ୍ ହେଇଯିବ, କାରଣ ଜିଓର ଯେତେ ବି ଅଫର୍ ଆସେ ଶୀଘ୍ର ଅପଡ଼େଟ୍ ହେଇଥାଏ, ତାକୁ ଟିକେ ଟାଇମ୍ ଲାଗେ। ତ ଜିଓ.କମ୍ର ଅପଡ଼େଟ୍ ହେଇଯିବ, ମାଇ ଜିଓର ଅପଡ଼େଟ୍ ହେଇଯିବ, ଆଉ ଯେତିକି ସବୁ ଅନଲାଇନ୍ ରିଚାର୍ଜ ଅଛନ୍ତି, ସବୁ ପେଟିଏମ୍, ଫ୍ରିଚାର୍ଜ, ଏମିତି ସବୁ ଅନଲାଇନ୍ ରିଚାର୍ଜ ହେଉଛି, ତାଙ୍କର ବି ସବୁ ଜଲ୍ଦି ଜଲ୍ଦି ଅପଡ଼େଟ୍ ହେଇଯିବ। ଆପଣ ତରବରିଆ ହୋଇ ଭିଡ଼ିଓକୁ ଫେକ୍ କହିବେନି। ଆଉ ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ତାହେଲେ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ, ଇଣ୍ଡିଆନ୍ ଏକ୍ସପ୍ରେସ୍, ଆଜତକ୍ ଫାଜତକ୍ ସବୁଆଡ଼େ ଏଇଟା ଆନାଉନ୍ସ ହେଇଛି। ଆଉ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆପଣ ସର୍ଚ୍ଚ କରିପାରନ୍ତି, ଜିଓ ହାପି ନ୍ୟୁ ଇୟର୍ ଅଫର୍ 2018, 50 ଟଙ୍କା କମ୍ ପ୍ଲସ୍ 50% ମୋର୍ ଡାଟା ଦେଉଛି। ତ ଆଗ ଆପଣ ରିଚାର୍ଜ କଲେ 5 GB extra ମଧ୍ୟ ଯେମିତି ପାଉଥିଲେ ପାଇଯିବେ, ଭ୍ୟାଲିଡ଼ିଟି ପୂର୍ବରୁ ଯଦି ରିଚାର୍ଜ କରୁଛନ୍ତି। ଆଉ ସେଟା ଯଦି 199 ରିଚାର୍ଜ କରୁ, ମୁଁ 199 କାହିଁକି ଦେଉଛି ଏକ୍ଜାମ୍ପଲ୍ ଭାବେ, ଯେଟାକି 1 GB per day, ଯେଟା 199 ଥିଲା, 299 ନୁହଁ, କାରଣ ସେଟା 2 GB per day ହେଇଛି। ଯେତିକି ସବୁ 1 GB per day offer ଥିଲା, ଯେମିତି 199ଟା ମିନିମମ୍ ଥିଲା, ତ ସେଇଟା 149 ଟଙ୍କା। 399 ଥିଲା ଯେମିତି 70 ଦିନ ପାଇଁ, ସେଟା 349। ଆଉ ଯେଟା 459 ଥିଲା, ତ 50% ଡିସକାଉଣ୍ଟ 409ରେ ଆପଣଙ୍କୁ 84 ଦିନ ପାଇଁ ମିଳିଯିବ ଡେଲି 1 GB data internet ହିସାବରେ। ତ ବାସ୍ ଇଏ ଥିଲା କ୍ୱିକ୍ ଅପଡ଼େଟ୍। ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହୁଛି, କାରଣ ମୋ ଆଗରୁ କିଏ ଭିଡ଼ିଓ ପୋଷ୍ଟ କରିଦେଲେ ମୋତେ ବହୁତ ବାଧିଯିବ, ସରି। ତ ଯଦି ଭିଡ଼ିଓ ଭଲ ହେଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇନା, ତାହେଲେ ଘଣ୍ଟି ବଜେଇ ଦିଅନ୍ତୁ। ଆଉ 50% ଡିସକାଉଣ୍ଟରେ ଜିଓର ଡାଟା ଏନ୍ଜୟ କରନ୍ତୁ। 149 ଟଙ୍କାରେ 28 ଦିନ ପାଇଁ 28 GB କେହି ବି ଦେବେନି, କେହି ବି ଦେବେନି, ଆଉ ଫୁଲ୍ ସ୍ପିଡ୍ ନେଟୱାର୍କରେ। ତ ରହୁଛି, ଦେଖା ମିଳି next tips and tricks video ବିଲକୁଲ ଓଡ଼ିଆରେ। ତ 1 GB ଯେତିକି ପ୍ଲାନ୍ ସବୁରେ ଆପଣଙ୍କୁ 50 ଟଙ୍କା ଡିସକାଉଣ୍ଟ ମିଳିବ। ତରବରିଆ ହୁଅନ୍ତୁ ନାହିଁ, ଗୋଟେ ଦିନ ଭିତରେ ଅପଡ଼େଟ୍ ଆସିଯିବ।